ଅସନ୍ତୁଳିତ ବିଶ୍ୱ ଏବେ ମନୁଷ୍ୟାକୃତ ବୃକ୍ଷରାଜି ନାଶ କାରଣରୁ ଧ୍ୱଂସାଭିମୁଖୀ ହେଉଛି, ଯାହାର ସୂଚନା ମନୁଷ୍ୟ ଜାତିକୁ ବିଶ୍ୱ ନିୟନ୍ତା ନିକଟରେ ସଂଗଠିତ ଫାଇଲିନ୍, ହୁଡ଼ହୁଡ଼, ଫନି, ବୁଲବୁଲ, ତିତଲି, ଅମ୍ଫାନ, ୟାସ୍ ଭଳି ଦୈବୀ ଦୁର୍ବିପାକ ଦ୍ୱାରା ସୂଚାଇଛନ୍ତି। ତେବେ ମଧ୍ୟ ଏ ମଣିଷ ସଚେତନ ହେଉନାହିଁ। ଅନୁରୂପ ସମଗ୍ର ଜୀବଜଗତ ଆଜି ଯେତେବେଳେ କରୋନା ମହାମାରୀ ଜନିତ ରୋଗରେ ତ୍ରାହି ତ୍ରାହି ଡାକୁଛି, ସେତେବେଳେ ଅମ୍ଳଜାନର ଅଭାବ ତାକୁ ମୃତ୍ୟୁ ଆଡ଼କୁ ଠେଲି ନେଉଛି, ଯାହା ଶତକଡ଼ା 20 ଭାଗ ବୃକ୍ଷରାଜିରୁ ଆମେ ପାଇଥାଉ ବୋଲି ସାଳନ୍ଦୀ ବିକାଶ ମଞ୍ଚ ପକ୍ଷରୁ ସ୍ଥାନୀୟ ସଂସ୍କୃତି ଭବନରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ବିଶ୍ୱ ପରିବେଶ ଦିବସରେ ମତ ପ୍ରକାଶ ପାଇଛି। ମଞ୍ଚର ସାଧାରଣ ସମ୍ପାଦକ ପ୍ରତାପ ପାଢ଼ୀ, ଉପସଭାପତି ଅଶୋକ ମହାନ୍ତି, ସଂଯୋଜକ ଅମ୍ବିକା ଦାସ, ତ୍ୟାଗଭୂମି ମହୋତ୍ସବର ସଭାପତି ଅଜୟ ନାୟକ, ଆଇନଜୀବୀ ଦୁର୍ଗା ରାୟ ମହାପାତ୍ର, ସଞ୍ଜୀବ ମହାନ୍ତି, ଉଦ୍ଧବ ନାୟକ, ପଦ୍ମନାଭ ପାଣିଗ୍ରାହୀ, ତିଳୋତ୍ତମା ପାଣିଗ୍ରାହୀ, ଅନୁପ ମହାନ୍ତି, ସାମ୍ବାଦିକ ନରେନ୍ଦ୍ର ସାମଲଙ୍କ ସମେତ ବିଭିନ୍ନ ଶାଖାର ସାଳନ୍ଦୀ ବିକାଶ ମଞ୍ଚର କର୍ମକର୍ତ୍ତା ପ୍ରମୁଖ ସାମିଲ ଥିଲେ। ପ୍ରାରମ୍ଭରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ରୁଦ୍ରମାଧବ ବାରିକଙ୍କ ଟିମ୍ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ତଥା ସାଳନ୍ଦୀ ବିକାଶ ମଞ୍ଚର ମିଡିଆ ପ୍ରଭାରୀ ପ୍ରମୋଦ ରାୟଙ୍କ ରଚିତ ସାଳନ୍ଦୀ ସୁରକ୍ଷା କର ମାନରକ୍ଷା ଶୀର୍ଷକ କବିତା ପାଠ କରାଯାଇଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ମୁଁ ଶ୍ରୀ ଅଶୋକ କୁମାର ମହାନ୍ତି, କାର୍ଯ୍ୟକାରୀ ସଭାପତି, ଆମର ସାଳନ୍ଦୀ ବିକାଶ ମଞ୍ଚ। ଆଜି ବିଶ୍ୱ ପରିବେଶ ଦିବସ। ଏହି ପରିବେଶ ଦିବସରେ ସାଳନ୍ଦୀ ବିକାଶ ମଞ୍ଚ ତରଫରୁ ଆଜି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ତା ଛଡ଼ା ଏଠି ଗୋଟେ ପାଠଶାଳା କରାଯାଇଥିଲା, କେମିତିକି ଆମେ ଆମର ବିଶ୍ୱ ପରିବେଶକୁ ଆମେ ସୁରକ୍ଷିତ ରଖିପାରିବା। ସେ ଉଦ୍ଦେଶ୍ୟରେ ଆମର ଭଦ୍ରକର ଜୀବନରେଖା ହେଉଛି ସାଳନ୍ଦୀ ନଦୀ। ସାଳନ୍ଦୀ ନଦୀର କେମିତି ସୁରକ୍ଷା ହେବ, ସାଳନ୍ଦୀ ନଦୀ କେମିତି ଲୋକମାନଙ୍କୁ ତାଙ୍କର ଚାଷ କରିବା ପାଇଁ ଲୋକମାନଙ୍କୁ କେମିତି ତାଙ୍କର ଅବବାହିକାରୁ ସମସ୍ତେ ଶାନ୍ତିରେ ରହିବେ, ସେ ଉଦ୍ଦେଶ୍ୟରେ ଆଜି ପାଠଶାଳା ହୋଇଥିଲା। ସେ ପାଠଶାଳାରେ ଆମେ ସମସ୍ତେ ଥିଲେ। ଏଥିରେ ଆମ ସାଳନ୍ଦୀର ଏସି ମହୋଦୟ ସେ ବି ଉପସ୍ଥିତ ଥିଲେ। ସାଳନ୍ଦୀ ଯେଉଁଠୁ ଉତ୍ପନ୍ନ ହୋଇଛି ବାବା ଭୈରବନାଥ ମଠ, ତାଙ୍କର ବାବା ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ସମସ୍ତେ ରହି ସାଳନ୍ଦୀର କେମିତି ବିକାଶ ହୋଇପାରିବ ସେ ବିଷୟରେ ଆମେ ଆଜି ଆଲୋକପାତ କରିଥିଲୁ।
ହଁ, ମୁଁ ପ୍ରତାପ ପାଢ଼ୀ, ସାଧାରଣ ସମ୍ପାଦକ, ସାଳନ୍ଦୀ ବିକାଶ ମଞ୍ଚ। ଆମର ଗୋଟେ କାର୍ଯ୍ୟକ୍ରମ ଥିଲା ଇଣ୍ଡିଆନ୍ ଯେଉଁଟା ପେନିନସୁଲା ରିଭର କାଉନସିଲର ଗୋଟେ ସ୍ଲୋଗାନ ମହାରାଷ୍ଟ୍ରରେ ଚାଲିଛି, ତାଙ୍କର ଚାଲିଛି ଆମେ ନଦୀକୁ ଜାଣିବା। ତେଣୁ ସେଇ ବିଷୟରେ ଆମର ମଧ୍ୟ ଗୋଟେ ମିଟିଂରେ ସ୍ଥିର ହୋଇଥିଲା ଯେ ନଦୀ ସମ୍ପର୍କିତ ପାଠଶାଳାମାନ ଆୟୋଜନ କରାଯିବ। ତେଣୁ ଓଡ଼ିଶାରେ ଏହାର ପ୍ରଥମ ଶୁଭାରମ୍ଭ ହେଲା ନଦୀ ପାଠଶାଳା। ଯେହେତୁ ଆମ ଭଦ୍ରକ ଦେଇ ସାଳନ୍ଦୀ ନଦୀ ପ୍ରବାହିତ, ତେଣୁ ଆଜି ବିଶ୍ୱ ପର୍ଯ୍ୟାବରଣ ଦିବସରେ ଆମେ ରଖିଛୁ ସାଳନ୍ଦୀ ନଦୀ ପାଠଶାଳା ନାମକ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ଏଥିରେ ବରଣ ଦିବସରେ ଆମେ ଯେଉଁ ସାଳନ୍ଦୀ ନଦୀ ପାଠଶାଳା ଆୟୋଜନ କରୁଛୁ, ଏହାର ଉଦ୍ଦେଶ୍ୟ ହେଉଛି ଯେ ସାଳନ୍ଦୀ କ୍ଲିନ୍ ସାଳନ୍ଦୀ। ଆପଣ ଜାଣିଛନ୍ତି ସାଳନ୍ଦୀ ନଦୀ ହେଉଛି ଯେ ଆମର ଭଦ୍ରକ ଜିଲ୍ଲାର ଜୀବନରେଖା। ଯଦି ସାଳନ୍ଦୀ ନ ରହିବ, ଯଦି ବଞ୍ଚି ନ ରହେ, ଆମେ ବି ବଞ୍ଚି ରହିପାରିବା ନାହିଁ। ଆମେ ଜାଣିଛନ୍ତି ଯେତେ ସଭ୍ୟତା ଲୋପ ପାଇଯାଇଛି, ତା ପୂର୍ବରୁ ତାର ଯେଉଁ ନଦୀ ଗୁଡ଼ିକ ନଷ୍ଟ ହୋଇଯାଇଛି। ଯଦି ଆମେ ସାଳନ୍ଦୀ ନଦୀକି ନଷ୍ଟ କରିଦେବା, ତେଣୁ ଆମ ଭଦ୍ରକ ଜିଲ୍ଲା ମଧ୍ୟ ନଷ୍ଟ ହୋଇଯିବ। ତେଣୁ ଆମେ ଚେଷ୍ଟା କରିବା ଏ ସାଳନ୍ଦୀ ନଦୀକୁ କିପରି ଭାବରେ ସୁରକ୍ଷା ଦେବା।
ଚିତ୍ତରଞ୍ଜନ ଭୂୟାଁ, ଅଧୀକ୍ଷଣ ଯନ୍ତ୍ରୀ, ସାଳନ୍ଦୀ କେନାଲ ଡିଭିଜନ, ଭଦ୍ରକ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଶ୍ୱ ପରିବେଶ ଦିବସରେ ଆମେ ସାଳନ୍ଦୀ ନଦୀର ବିଷୟରେ ବହୁତ କିଛି ଆଲୋଚନା କଲୁ। ଆଉ ସାଳନ୍ଦୀ ଆକ୍ଚୁଆଲି ରକ୍ଷଣାବେକ୍ଷଣ ଦାୟିତ୍ୱ ଆମର ଉପରେ ନ୍ୟସ୍ତ, କିନ୍ତୁ ଜନସାଧାରଣଙ୍କର ସଚେତନତା ଅଭାବରୁ ସେ ସାଳନ୍ଦୀ ନଦୀର ଅବବାହିକାରେ ଯେଉଁ ବାସ କରୁଛନ୍ତି, ତାଙ୍କର ଯେଉଁ ପ୍ରକାର ଭଦ୍ରକ ଅଞ୍ଚଳର ଗ୍ରାମବାସୀମାନେ ସହଯୋଗ କଲେ ହିଁ ସାଳନ୍ଦୀ ନଦୀର ପୁନରୁଦ୍ଧାର ସମ୍ଭବ। ଆଉ ସେମାନଙ୍କୁ ବିଶେଷ ଅନୁରୋଧ, ଆଉ ସେଟା ଜନସଚେତନତା ମାଧ୍ୟମରେ ହିଁ ଆପଣମାନଙ୍କର ସହଯୋଗରେ ଏହା କରାଯାଇପାରିବ। ଆଉ ନମାମି ଗଙ୍ଗେ, ଯେମିତି ଗଙ୍ଗା ନଦୀର ପୁନରୁଦ୍ଧାର କରାହେଉଛି, ଗଙ୍ଗା ଆକ୍ସନ୍ ପ୍ଲାନ୍ ତିଆରି ହେଇଛି, ସେଇ ହିସାବରେ ଗୋଟେ NGO ତରଫରୁ ଗୋଟେ ଆକ୍ସନ୍ ପ୍ଲାନ୍ ମଧ୍ୟ ସରକାରଙ୍କୁ ଦେଲେ ସେମାନେ କିଛି ଅଗ୍ରଗତି ଏଇ କାମ ଉପରେ ପଦକ୍ଷେପ ନେବେ। ବାକି ଜିନିଷ ରହୁଛି, ଜନସାଧାରଣ, ଯେତେବେଳେ ସାଳନ୍ଦୀ ସଂସ୍କାର ଯୋଜନା ହେଇଥିଲା, ସେତେବେଳେ ଜନସାଧାରଣ କିମ୍ବା ବୁଦ୍ଧିଜୀବୀମାନଙ୍କୁ ସାମିଲ କରାହେଇନଥିଲା ତାର ଆକ୍ସନ୍ ପ୍ଲାନ୍ରେ। ସେଇଥିପାଇଁ କିଛିଟା ପରିମାଣରେ ଏଇଟା ସଫଳ ହେଇପାରିନି, ଯାହା ଆମେ ଲୋକମାନେ ଯାହା କହୁଛନ୍ତି। ତେଣୁ ୟା ଭିତରେ ନେକ୍ସଟ ଥର ଯେଉଁ ପଦକ୍ଷେପ ନିଆଯିବ, ସେଥିରେ ଟୋଟାଲ ସମସ୍ତଙ୍କୁ ସାମିଲ କରାଯିବ। ଗ୍ରାସ ରୁଟ୍ ଲେବୁଲରେ all stakeholders will be involved.